ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ଆମେ ହେଲ୍ଦି ବ୍ରେକଫାଷ୍ଟ ବନାଇବା। ଚାଲନ୍ତୁ ଆଜିର ରେସିପିଟି ଦେଖିନେବା। ଆମେ ବନାଇବା ଭେଜିଟେବୁଲ୍ ଚୁଡା ଉପମା। ଏଥିପାଇଁ ଆମେ ଆଳୁ, ଲଙ୍କା, କ୍ୟାପ୍ସିକମ୍, ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଲେମ୍ବୁ, ଗାଜର, ପିଆଜ, ଅଳ୍ପ ଚିନି, ସୋରିଷ, ଲଙ୍କା, ହଳଦୀ, ଲୁଣ, ବାଦାମ ଓ କାଜୁକୁ ନେଇଛୁ। ପାତ୍ରରେ ବାଦାମ ଓ କାଜୁକୁ ଫ୍ରାଏ କରିନେବା। ଏବେ ଆମେ ଗୋଟିଏ ପାତ୍ରକୁ କାଜୁ ଓ ବାଦାମକୁ କାଢ଼ିଦେବା। ତାପରେ ଆମେ ପ୍ରସ୍ତୁତ କରିବା ଚୁଡା ଉପମା। ଚୁଡ଼ାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇ ତାକୁ ଜାଲିରେ ଛାଣି ଦେଇ 5 ମିନିଟ୍ ପାଇଁ ଆମେ ଏହାକୁ ରଖିଦେବା, ଯାହାଫଳରେ ଚୁଡ଼ାଟି ଭଲ ଭାବରେ ବତୁରି ଯିବ। 5 ମିନିଟ୍ ପାଇଁ ଏପରି ଛାଣି ଏହାକୁ ରଖିଦେବେ। ଅଳ୍ପ ତେଲ ଦେଇ ସେଥିରେ ଗୋଟେ ସ୍ପୁନ୍ ସୋରିଷ, ଶୁଖିଲା ଲଙ୍କା ଦେଇଦେବେ। ସୋରିଷ ଫୁଟିଗଲା ପରେ ଆମେ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜକୁ ଦେଇ ଭଲ ଭାବରେ ଫ୍ରାଏ କରିନେବା। ଅଳ୍ପ ଭାଜି ହୋଇଗଲା ପରେ ପିଆଜ, ସେଥିରେ ଥିବା ଆମେ କ୍ୟାପ୍ସିକମ୍, ଆଳୁ ଆଉ ଗାଜରକୁ ପକାଇ ଧୀରେ ଧୀରେ ତାକୁ ଭଲ ଭାବରେ ଭାଜି ନେବା। ଟିକେ ଭାଜି ହେଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇ ଦେବା। ପରିବାଟି ଭାଜି ହୋଇ ଆସିଲାଣି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଦେବା। ଦେଖନ୍ତୁ, ପରିବା ଗୁଡ଼ିକ କିପରି ଭଲ ଭାବରେ ଭାଜି ହୋଇଗଲାଣି। ଆମେ ତାପରେ ଚୁଡ଼ାକୁ ଏଥିରେ ପକାଇ ଦେବା। ଚୁଡ଼ାକୁ ଭଲ ଭାବରେ ପକାଇ ମିଶାଇ ଦେବା। ତାପରେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ଏଥିରେ ଅଳ୍ପ ଚିନି ଆଡ଼୍ କରିବା। ତାପରେ ଆମେ ଏଥିରେ ଲେମ୍ବୁର ରସକୁ ଅଳ୍ପ ପକାଇଦେବା, ଯାହାଫଳରେ ଖଟା ମିଠାର ସ୍ୱାଦ ଆସିବ।
ଭଜା ହୋଇଥିବା ବାଦାମ କାଜୁକୁ ପକାଇଦେବା ଓ ଉପରେ ଧନିଆ ପତ୍ରକୁ ପକାଇ ତାକୁ ଭଲ ଭାବରେ ଗୋଳେଇ ମିନିଟରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଚୁଡ଼ା ଉପମା ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗୋଟିଏ ପ୍ଲେଟ୍ରେ ଆକୁ ସର୍ଭ କରିବା। ଏଇଟା ଗରମା ଗରମ ଖାଇଲେ ହିଁ ବହୁତ ଭଲ ଲାଗିଥାଏ। ବହୁତ ହେଲ୍ଦି ଫୁଡ଼୍ ଏଇଟା। ଏବେ ଆମ ପ୍ରସ୍ତୁତ ହୋଇଗଲା ଚୁଡା ଉପମା। ଏଥିରେ ଆମେ କଟା ହୋଇଥିବା ପିଆଜ, ଅଳ୍ପ ଭୁଜିଆ ଉପରେ ଦେଇ ଆମେ ଗାର୍ନିସିଂ କରିପାରିବା। ଆମେ ଏଥିରେ ଅଳ୍ପ ଲେମ୍ବୁ ଦେବା। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।